ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 7 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓମ୍ ସାଇ ନାମକ ବସ୍ଟି ଜୟପୁରରୁ ଯାତ୍ରୀଙ୍କୁ ନେଇ ଅନୁଗୁଳ ଯାଉଥିଲା। ତେବେ ଘାଟିରେ ଉଠିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ପ୍ରାୟ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ମନୋଜ ପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ମନୋଜ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଜାଣିବାକୁ ଚାହିଁବେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଛି। ଏହି ଘରୋଇ ବସଟି ଗତକାଲି ରାତିରେ ଜୟପୁରରୁ ବାହାରିଥିଲା ଏବଂ ନୟାଗଡ଼ ଅଭିମୁଖେ ଯାଉଥିଲା ଏବଂ ମୁକୁନ୍ଦପୁର ଘାଟି ଚଢିଲା ବେଳକୁ କୌଣସି କାରଣରୁ ଗାଡ଼ିଟି ଘାଟି ତଳକୁ ଖସି ଯାଇଥିଲା ଏବଂ ସେଠାରେ ଓଲଟି ପଡିଯାଇଥିଲା। ଫଳରେ ଏଥିରେ ବସିଥିବା ପ୍ରାୟ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ବର୍ତ୍ତମାନ ଅବସ୍ଥା ସାମାନ୍ୟ ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ପୋଲିସ ଉଦ୍ଧାର କରି ଆଣି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବର୍ତ୍ତମାନ ସେମାନଙ୍କ ଅବସ୍ଥା ସ୍ଥିର ଅଛି। ଯାହା ଆହତ ଯାତ୍ରୀମାନଙ୍କ ଠାରୁ ସୂଚନା ମିଳୁଛି, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା ଏବଂ ତାକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଡ୍ରାଇଭର ଶୁଣୁନଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଛି। ରଶ୍ମି ରଞ୍ଜନ।
ମନୋଜ, ଯାତ୍ରୀମାନେ କେଉଁ କେଉଁ ଅଞ୍ଚଳର?
ଯାହା ପ୍ରାଥମିକ ସୂଚନା ଜଣାପଡୁଛି ରଶ୍ମି ରଞ୍ଜନ, ଏମାନେ ସମସ୍ତେ ସେଇ ନୟାଗଡ଼ ଅଞ୍ଚଳର ଏବଂ ଆସ୍କା ଅଞ୍ଚଳର, ଗଞ୍ଜାମ ଅଞ୍ଚଳର ଏମାନେ ସମସ୍ତେ ଯାଉଥିଲେ ଏବଂ ସେ ପ୍ରାୟ 7 ଜଣ ଯାତ୍ରୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରଶ୍ମି ରଞ୍ଜନ।
ଏବଂ ମନୋଜ, ଯେହେତୁ ଡ୍ରାଇଭର ଫେରାର ଅଛି ବୋଲି କୁହାଯାଉଛି, ତେଣୁ ପ୍ରକୃତରେ ଦୁର୍ଘଟଣା ହେବାର କାରଣ କ'ଣ ତ ଡ୍ରାଇଭର ହିଁ କହିପାରିଥାନ୍ତା, ତେଣୁ ଡ୍ରାଇଭର ନାହିଁ। ତେଣୁ ଜାଣିବାକୁ ଚାହିଁବି ପୋଲିସ ଏ ବାବଦରେ ତଦନ୍ତ କିଭଳି କ'ଣ କରୁଛି?
ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ବର୍ତ୍ତମାନ ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି। ଯାହା ଯାତ୍ରୀ ଆହତ ଯାତ୍ରୀମାନଙ୍କ ଠାରୁ ଯାହା ସୂଚନା ମିଳୁଛି, ସେମାନେ କହିବା କଥା ଯେ ଗାଡିଟି ଜୟପୁରରୁ ବାହାରିବା ପରଠାରୁ ହିଁ ଦ୍ରୁତ ଗତିରେ ଆସୁଥିଲା ଏବଂ ମନ ଇଚ୍ଛା ମାନେ ବେପରୁଆ ଭାବରେ ଡ୍ରାଇଭିଂ କରୁଥିଲା। ଯାତ୍ରୀମାନେ ମଧ୍ୟ, ବସର ଯାତ୍ରୀମାନେ ତାକୁ ବାରମ୍ବାର କହୁଥିଲେ, ଯେହେତୁ ପିଲା ଛୁଆକୁ ନେଇ ସେମାନେ ଯାଉଛନ୍ତି, ସେମାନଙ୍କୁ ଧୀରେ ଗାଡି ଚଲାଇବା ପାଇଁ, ନିୟନ୍ତ୍ରଣ ରଖିବା ପାଇଁ, କିନ୍ତୁ ଡ୍ରାଇଭର ଶୁଣୁନଥିଲା। ଫଳରେ ଏଇ ଦୁର୍ଘଟଣା ଘଟିଛି ବୋଲି ଆହତ ଯାତ୍ରୀମାନେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ବେପରୁଆ ଏହାକୁ ନେଇ ବର୍ତ୍ତମାନ ମୁକୁନ୍ଦପୁର ଫାଣ୍ଡି ପୋଲିସ
ତ ଡ୍ରାଇଭର ଫେରାର ଅଛି ଏବଂ ସମସ୍ତ ଆହତ ଯାତ୍ରୀ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ଅଛନ୍ତି। ପୋଲିସ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମନୋଜ ପାତ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।